ଯେତେବେଳେ ଘର ସିଫ୍ଟ କରିବେ, ଭାବିଦେବେ ଆପଣଙ୍କ ବେଳା ପୁରା ଖରାପ ପଡ଼ିଗଲା। ହେଲା, ଘର ସିଫ୍ଟ ଆମର ଏବେ ଚାଲିଛି। ତ ପ୍ୟାକର୍ସ ମାନେ ଆସିଛନ୍ତି, ତାଙ୍କର ସେ ପ୍ୟାକିଂ କରୁଛନ୍ତି। ଆଉ ଯେଉଁମାନେ ଆସିଥିଲେ ବହୁତ ଭଲ, ବଢ଼ିଆ, ମାନେ ପ୍ୟାକିଂ ଏତେ ସୁନ୍ଦର ବଢ଼ିଆ କଲେ। ହେଲା, କିଛି ଗୋଟେ ଜିନିଷ ବି ଆମର ଏପଟ ସେପଟ ହେଇନି। ଆଉ ପୁରା କ୍ୟାରିଂରେ ସବୁ ଜିନିଷପତ୍ର ବଢ଼ିଆ ମାରିକି ପ୍ୟାକ୍ କରୁଛନ୍ତି। ତ ଏଇନେ ପୁରା ଘର ସିଫ୍ଟ, ଏଇଠି ତ ସାମାନ ନେଇକି ଯିବେ ସେଇଠି।
ମୋ ପୁଅ ତାର ନିଜେ ପ୍ୟାକ୍ କରିଦଉଛି।
ପୁରା ପାଖାପାଖି ଘର ଗୋଟେ ପୁରା ସବୁ ରେଡ଼ି କରିବାକୁ 15 ଦିନ ଲାଗିଯିବ। ତ ସେଥିପାଇଁ ମୁଁ କହିଲି ଚାହା ଟିକେ ବନେଇଲି, ତ ସେମାନଙ୍କୁ ଟିକେ ଚାହା ବନେଇକି ଦେଲି। ତ ଦେଖନ୍ତୁ ଘର ଦ୍ୱାର କ'ଣ ହେଇଛି, ଚାରିଆଡ଼େ ଜିନିଷପତ୍ର ପଡ଼ିଛି। ଆଉ ପୁଣି ଏପାଟ ତ ସେ ନେଇକି ପଳେଇଲେ ପୁରାପୁରି କରିକି, ଯେଉଁ ନେଇକି ସେପାଟେ ରଖିଦେବେ, ତାପରେ ଯେଉଁ ସାଇଜ୍ କଲାବେଳକୁ ସେତେବେଳେ ମୁଣ୍ଡ ପାଗଲା ହେଇଯିବ। ତ ସେ ଆସିଛନ୍ତି, ଏସି କଢ଼ାକଢ଼ି କଲେ, ସବୁ କଢ଼ାକଢ଼ି କରିକି ବହୁତ ବଢ଼ିଆ ମାରି, କିନ୍ତୁ ପ୍ୟାକିଂ ବହୁତ ବଢ଼ିଆ କରୁଛନ୍ତି। ଦେଖନ୍ତୁ, ପୁରା ପାଖାପାଖି ବହୁତ ପ୍ୟାକ୍ ହେଇଗଲାଣି। ଘର ଦ୍ୱାର ଯାହା ହେଇଛି। ତା ଦେହରେ କାଚ ଫାଚ ନାହିଁ ତ? ଆ ଦେହରେ କାଚ ନାହିଁ ତ? ହଁ।